କେନ୍ଦ୍ର ସରକାର ମୋଟରଯାନ ଆଇନରେ କରିଥିବା ଜନବିରୋଧୀ ସଂଶୋଧନକୁ ଶୀଘ୍ର ପ୍ରତ୍ୟାହାର କରିବା ସହ ପରିବହନ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ଡ୍ରାଇଭର ଏବଂ ଅନ୍ୟାନ୍ୟ ପରିବହନ ଶ୍ରମିକମାନଙ୍କ ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ନିର୍ମାଣ ଶ୍ରମିକମାନଙ୍କ ଭଳି ଆଇନ ପ୍ରଣୟନ କରିବା, ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ଡ୍ରାଇଭରଙ୍କୁ ଠିକା ନିଯୁକ୍ତି ବଦଳରେ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବା ଭଳି 5 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ମୋଟର ଚାଳକ ସଂଘ। ଚଳିତ ବର୍ଷ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ କରୋନା କଟକଣା ପାଇଁ ମୋଟର ଚାଳକମାନଙ୍କର ସମସ୍ୟା ବହୁଗୁଣିତ ହୋଇଯାଇଛି। କିନ୍ତୁ ସରକାର ସେମାନଙ୍କ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳରେ ଏହି କ୍ଷେତ୍ରରେ କାର୍ଯ୍ୟରତ ଡ୍ରାଇଭରଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବ୍ ଶ୍ରେଣୀର ଶ୍ରମିକମାନେ ଅନାହାରରେ କାଳାତିପାତ କରୁଛନ୍ତି। ସେଥିପାଇଁ ଆଜି ସଂଘ ପକ୍ଷରୁ ଭୁବନେଶ୍ୱରଠାରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ 5 ଦଫା ବା ବିଶିଷ୍ଟ ଏକ ଦାବିପତ୍ର ଓଡ଼ିଶା ପରିବହନ ବିଭାଗକୁ ଦିଆଯାଇଛି।
ଲକଡାଉନରେ ଡ୍ରାଇଭରମାନେ ସମସ୍ତ ପ୍ରକାର ଅସୁବିଧାରେ ଅଛନ୍ତି। ତାଙ୍କୁ ସରକାରଙ୍କ ତରଫରୁ 10,500 ଟଙ୍କା କ୍ଷତିପୂରଣ ଦିଆଯାଉ। ଆଉ ଯେଉଁ ସଂଶୋଧନ ଆମର ଯେଉଁ କରାଯାଇଛି ମୋଟର ଯାନ ଆଇନ, ତା ଦେହରେ ଡ୍ରାଇଭରଙ୍କୁ ଯେଉଁ ଦଣ୍ଡବିଧାନ ଅଛି, ସେଇଟା ସଂଶୋଧନ କରାଯାଉ। 60 ବର୍ଷ ପରେ ଡ୍ରାଇଭରମାନଙ୍କୁ ପେନ୍ସନ୍ ସୁବିଧା କରିଦିଆଯାଉ। ଏସବୁ ସୁବିଧା ନେଇକି ଯଦି ଆମକୁ କୌଣସି ସରକାର ନ ଶୁଣିଲେ, ଆମେ ପୁରା ଅଖ ଚକ ବନ୍ଦ କରିବୁ।